ସକାଳୁ ସକାଳୁ ଆଙ୍କର କ'ଣ କରୁଛନ୍ତି ଦେଖିବା। ମୁଁ ଆସି ପହଞ୍ଚିଗଲି। ଏ ଉଠିଲୁ କେତେବେଳେ ଉଠିଲୁ? ଏଇ ସାଥେ ଦେଇ ତାର ଉଠିଗଲା, ମୋ ବୋଉ ତାର ଉଠି କ'ଣ ହେଲୁ? କଦଳୀ ପତ୍ର, କଦଳୀ ପତ୍ର କ'ଣ? ଆଜି କ'ଣ ସଂକ୍ରାନ୍ତି ନା କ'ଣ?
ସବୁ ପିଠା ଗୋଟେ ଗୋଟେ ଡିଜାଇନ ହବ।
ଇଏ ଆଳୁ ପୁର, ଏ ନଡ଼ିଆ ପୁର।
ବିରି ପୁରଟା କିଣି ଆଣିବୁ।
ଆଣିବି? ହଉ। ଏଇଟା ବିରି ପୁର ନୁହଁ? କଞ୍ଚା ବିରି ବଟା ହେଇଛି। ଆଉ ଆମର ସାଡ଼େ ଜାଣିନାହାନ୍ତି ବିରି ପୁର, ସେଗୁଡ଼ା ସବୁ ଜାଣିଛନ୍ତି। ଏ ଯୋଉ ବିରି ପୁରଟା ଆମର ସେଠି ଜାଣିନାହାନ୍ତି। ଏଟା ବଟା ହେଇକି ଫେଣା ହେଇକି ରହିଛି।
କରିବ ଯେ ତା ମୁହଁ ବନ୍ଦ ହବନି।
ସିଏ ତ ଜାଣିନାହାନ୍ତି।
ଇଏ ହଉଛି ଜୁନିୟର ଡିଙ୍ଗଡଙ୍ଗ ଡାଙ୍ଗ। ଡିଙ୍ଗଡଙ୍ଗ ଡାଙ୍ଗ ଇଏ ଆକ୍ଚୁଆଲି ତାଙ୍କ ସାନ ଭାଇ, ଏ ବର୍ଷ ନୂଆ ଆସିଛନ୍ତି। ଇଏ ତ ମତେ ଅଜା ଅଜା ଡାକୁଛି। ଇଏ ଶଳା
ଅଜା ବା।
ଡାଙ୍ଗ ଥିଲା ବେଳେ ବି ଡାକେ ଅଜା ଅଜା। ଆଉ
ନାଇଁ ନାଇଁ, ଅଜା ଡାକେ କଣ? ତାର ଗୋଟେ ସମ୍ପର୍କ ନା, ସମ୍ପର୍କଟା କହୁନ।
ତେଣୁ ତେଣୁ ସମ୍ପର୍କ ହଉଛି ଆମର ଭୀମ ଡ୍ୟାନ୍ସ, ଯେ ଭୀମ ଧୋନି ଏବେ ଡ୍ୟାନ୍ସ କରୁଛନ୍ତି।
ଭୀମ, ଭୀମ।
ମୁଁ
ସକାଳୁ ସକାଳୁ ଆଙ୍କର କ'ଣ କରୁଛନ୍ତି ଦେଖିବା। ମୁଁ ଆସି ପହଞ୍ଚିଗଲି। ଏ ଉଠିଲୁ କେତେବେଳେ ଉଠିଲୁ? ଏଇ ସାଥେ ଦେଇ ତାର ଉଠିଗଲା, ମୋ ବୋଉ ତାର ଉଠି କ'ଣ ହେଲୁ? କଦଳୀ ପତ୍ର, କଦଳୀ ପତ୍ର କ'ଣ? ଆଜି କ'ଣ ସଂକ୍ରାନ୍ତି ନା କ'ଣ?
ମଣ୍ଡା ପିଠା।
ଏଁ?
ମଣ୍ଡା ପିଠା ହବ।
ଗାଡି ଫାଡି କଢା ହେଇନାହିଁ, ତାର ଚୁଲି ଲଗେଇକି କଦଳୀ ପତ୍ର ସେକିଲାଇଁ। ଶୋଇ ନଥିଲୁ ରାତିରେ? ଏଁ?
ଝିଅକୁ ପିଠା ଖୁଆଇବ ବୋଲି କେତେ ଭଲ ତାର।
କଣ?
ଝିଅକୁ ପିଠା ଖୁଆଇବ ବୋଲି ସେ ପୁରା ଇଣ୍ଟରେଷ୍ଟ ଥିଲା। ରାତିରେ ଆଉ ଶୋଇନି, ଭାବୁଛି ରାତିରେ।
ମୁଁ ଟିକେ ମଣ୍ଡା ପିଠା ଖାଇବି ବୋଲି ମନ କରିଛି ତ ଖାଇପାରୁନି। ଓଷା ପର୍ବରେ ଆସିପାରୁନି, ଖାଇପାରୁନି, ନିଜେ ବି କରିପାରୁନି। ତେଣୁ ମୋ ବୋଉ ଆଜି ମତେ ମଣ୍ଡା ପିଠା କରିକି ଦବ, ମୁଁ ଖାଇବି, ଖାଇବି, ଖାଇବି। କଦଳୀ ପତ୍ରଟା ସେକା କାହିଁ ହଉଛି ଲୋ ବୋଉ?
ନରମ ହେଲେ ତା ଭିତରେ ପଡିବ।
ଏ ଚୁନା ନହେଲେ ଫାଟିଯିବ ପତ୍ର, ଚୁନା ଗଳି ପଡିବ। ଏଇଥିପାଇଁ ନା ନରମ କରିଦେଲେ ଆଉ ଫାଟିବନି। ହଁ, ସେ ନାଇଁ ନାଇଁ, ମୁଁ ଜାଣିଛି, ତୁ ଥରେ କହୁଥିଲୁ। ମୁଁ ସେଇଟା କରିନାହିଁ, ହେଲେ ଟିକେ ଟିକେ ମୁଣ୍ଡରେ ପୁରେଇଛି କଥା ଗୁରାକ। ହେଲେ କରିନାହିଁ, ଏକୁଟିଆ ହଇରାଣ ହଉଛି, ମୁଁ କରିପାରିବିନି ବୋଲି ଡରିକି କରୁନି। କାହିଁ ଚୁନା ଗୁରା ବେକାର କରିକି ନଷ୍ଟ କରିବି? ନହେଲେ ମୁଣ୍ଡରେ ଟିକେ ପୁରେଇଛି କଥା ଗୁରାକ। କଦଳୀ ପତ୍ରଟା ଥରେ କହୁନଥିଲୁ ମତେ?
କଥା ଯିଏ ନ ପୁରେଇବ ସେ ହଇରାଣ ହବ ଆଉ।
ହଁ। ଏଁ?
ପୁରେଇବା କଥା କଣ କରୁଛି, ଜିନିଷଟା କେମିତି ହବ।
ତୁ ଥରେ ମତେ କହୁନଥିଲୁ ଏଇ କଥା?
ଏଇ ଜିନିଷଟା ଏଇଟା।
କଦଳୀ ସିଏ ତୁ କଣ ମଣ୍ଡା ପିଠା କରିପାରିବୁ?
ସବୁ କରିଦବ ସେ।
ହଁ, ସବୁ କରିଦବୁ।
ସବୁ କରିଦବ।
ଖାଲି ପିଆଜ ଟେ କାଟି ଆସୁନି।
ପିଆଜ କାଟି ଆସୁନି?
ପିଆଜ ଟେ କାଟି ଆସୁନି, କାକୁଡି ଟେ କାଟି ଆସୁନି, ଆଉ ପୁଣି କୋଉ
ଛୁଆ ଲୋକ ସେଇଆ କଣ କଲା।
ଏଇଠି ବା ଯାଇଥିଲା।
ବଳେ ସବୁ କରିବ।
ଆଉ ସେ ବାପା ଆଉ କାଲି ସେଦିନ ଯୋଉ ଆମ
ଛାଞ୍ଚ ବସିଗଲା। ଆ ଦେହରେ କଦଳୀ ପତ୍ର ଦିଆ ହେଇକି ଚୁନା ଦିଆହବ ନା?
ସେତିକି ବେଳକୁ ଉଠିବ।
ଚୁନା ଦବୁ କେତେବେଳେ ଆଉ।
ସେଦିନ ଯୋଉ ଆମ ପିଠି ହେଇଥିଲା ଗୋଟେ।
ବୋଉ ମୋର ସକାଳୁ ଏତେ ସକାଳୁ ପିଠା କରିବ ନା?
ରୋଷେଇ କରିବେ ତାଙ୍କର ଗୋଡ, ହାଡ଼, ମୁଣ୍ଡ, ତା ଚର୍ବି, ତା ରୋଷେଇ କରିବେ ଟିକେ, ଆମର ସରିନଥିବ, କଣ କରିବ କଣ।
ଓହୋ, ସେଇଥିପାଇଁ କି ତା ଆଜି ଆଇଁଷ ଫାଇଁଷ ହବ ବୋଲି ଆଗତରା ସାରି ଦଉଛୁ ନୁହଁ?
ଆଠଟା ପଦା ରଖିଥାନ୍ତା।
ହୁଁ।
ଚୁନା ଚିରିକି ଆଳୁ ସିଝି ସବୁ ସରିଥାଏ।
ହଁ ନା?
ହଁ, ମୁଁ ନିଦ ଭାଙ୍ଗିଯାଏ ବେଳେ ଜମା 10-15 ମିନିଟ୍ ଖଣ୍ଡେ ନିଦ ଠିକ।
ଏଁ?
10-15 ମିନିଟ୍ ନିଦ ମତେ ଠିକ ହୁଏ।
ହଁ।
ତାପରେ ମୁଁ ନିଦ ଭାଙ୍ଗେ।
ଓହୋ, ଛାଞ୍ଚଟା କୋଉଠି ଥିଲା କି ତୁ ପାଇଲୁ ନାହିଁ?
ଭିତରେ ଥିଲା, ମୁଁ କହିଲି ଦେଇ ପିନ୍ଧିବାରେ କୋଉଠି ପଶିବ ଅଗାଧୁଆ ଆଇଲା ଆଣେ।
ଆଗକୁ ଦେଖନ୍ତୁ ପିଠା କେମିତି ତିଆରି ହେଉଛି। ମୁଁ ଆଜି ପିଠା ତିଆରି କରିବି। ବର୍ତ୍ତମାନ ଚୁନା ଆସି ପହଞ୍ଚିଗଲା, ଦିଆଯିବ ଛାଞ୍ଚରେ। ମଣ୍ଡା ପିଠା ପାଇଁ ପ୍ରସ୍ତୁତି ଆମର ସମ୍ପୂର୍ଣ୍ଣ ରେଡି। ଦେଖନ୍ତୁ ବର୍ତ୍ତମାନ ମଣ୍ଡା ପିଠା ପାଇଁ ଫାଷ୍ଟ କ'ଣ ସବୁ କେମିତି ଆୟୋଜନ ହେଉଛି, ମୋ ବୋଉ କରୁଛି।
ଦେଇଦେବୁ।
ଚୁଲିରେ ଡାଙ୍ଗ ପକେଇ ଦିଅ, ଡାଙ୍ଗ ପକେଇ ଦିଅ, ଜୋର ଜଳିବ ନା ଇଏ ଜଳି ଯାଉ ଶୀଘ୍ର ଶୀଘ୍ର।
କାଠ।
ଚୁନା ବର୍ତ୍ତମାନ ଦିଆଗଲା ଆମର, ସିଝା ଯିବ ନା କ'ଣ? ଏଇଥିପାଇଁ ମତେ ମୁଁ କରିପାରୁନାହିଁ ସିଝା ସିଝି କାମ, ମୁଁ ଜାଣିପାରିବିନି କେତେବେଳେ ସିଝି। ହଁ, ଜନ୍ତିକି ଆମ ଅପା ହାରିଆ କରନ୍ତି ଜନ୍ତିକି ମୋ ନଣନ୍ଦ, କିନ୍ତୁ ଏଇଟା ଯୋଉ ଆକାରରେ ହବ ଇଏ ଟାଇମ ବର୍ତ୍ତମାନ ଚୁନା ସିଝା ଆରମ୍ଭ ହେଲା, କେତେବେଳେ ପିଠା ହବ ସେଇ ସମୟକୁ ମୋର ଅପେକ୍ଷା। ଚୁନା ଆଜି ପିଠା ଖାଇବି, ପୁରା ମନ ଶାନ୍ତି କରି ଖାଇବି। ବହୁତ ଦିନ ହେଲା ମଣ୍ଡା ପିଠା ମୁଁ ଖାଇନି। ହେଁ, ନାଇଁ, ଛି ଛି ଛି, ମୁଁ ତାକୁ ଖାଏନି। ମୋର ଆଜି ରବିବାର ବା, ସାଧା।
ସେ କଣ ଖାଏ ନା ସେ ତାଙ୍କର ପିଠା ଖାଇବେ?
ମୁଁ ନା, ମୋର ସାଧା, ମୋର ଯାହା ବି ହେଲେ ଚଳିବ, କିନ୍ତୁ ମୁଁ ପିଠା ଖାଇବି। ଏକୁଟିଆ ଲୋକ କରିପାରିବି ନା, ଘର ଗୋଟାକର କାମ କରିକି ଆକୁ କେତେବେଳେ କରିବି? ବରଂ ନ ଖାଇଲେ ନାହିଁ, ଏଇଠିକି ଆଇଲେ କେତେବେଳେ ମନ ବୁଝିକି ଖାଇଦେବି, ଖାଇଲା। ତମର ନା, ମୁଁ କେବେ କରିନି। ବୋଉ ଯାଇଥିଲା ଯୋଉ ଥରକ ଆମ ଘରେ ଥରେ କରିଥିଲା ନୁହଁ ବୋଉ?
8 ଦିନ ପରେ ଦେଖିଲା ବେଳକୁ 5ଟା ବିରି ପିଠା ଥୁଆ ହେଇଛି। ମୁଁ ତାକୁ ପୁଣି ବସେଇକିରି ଖାଇଲି।
ତମର ମଣ୍ଡା ପିଠା ବୋଉ କେତେବେଳେ କେତେବେଳେ ହୁଏ, କୋଉ ଟାଇମରେ?
ଦଶହରା, ନୁରୁବାର,
ଗୁରୁବାର,
ଦୀପାବଳି, ଦୀପାବଳି।
ଦଶହରାରେ ହୁଏ। ଦଶହରାରେ ମାନେ ନିଶ୍ଚିନ୍ତ ଭାବରେ ହବ। ଆଉ ଗୁରୁବାର ତ ନିଶ୍ଚିନ୍ତ ହବ। ଆଉ କଣ ଦୀପାବଳିରେ ହୁଏ? ହେଲେ ବୋଉ, ଦୀପାବଳିରେ କାଳୀ ପୂଜା ବେଳେ ହୁଏ? ହଁ, ସେଟା କଣ ନିଶ୍ଚିନ୍ତ? ଏଇ ଯୋଉ ବଡ ବଡୁଆ ଡକା ନୁହଁ, ତିନିଟା ତିନି ଥର ନିଶ୍ଚିନ୍ତ ହବ। ଆଉ ବାକି
ମଙ୍ଗଳବାର।
ସିଏ ଯିଏ କରନ୍ତି ନା ଆଉ।
ମଙ୍ଗଳବାର ସମସ୍ତେ କରନ୍ତି।
ମାନେ ମଙ୍ଗଳବାରରୁ ହୁଏ।
ମଙ୍ଗଳବାର ଚୈତି ମଙ୍ଗଳବାର।
ଗେଟେଇ ଅଟକାଳି ହେଲା, କିଛି ଜାଣିନି।
କଲା ଖାଇଲା କଣ ସବୁଦିନ କରିକି ଖାଉନାହାନ୍ତି ଅଇଖା ତ ମାଇପେ।
ହଁ, ଏଇଖା କଣ ଆମର କଣ ହେଇଛି ପର୍ବ? ଆମର କଣ ଖାଇବା ପାଇଁ କରୁଛେ ନା ନାଇଁ? ଏ କଣ ଲୁଣ ଉପରେ ଦିଆହବ? ସେ ମିଳେଇଯିବ, ସବୁଆଡେ ହେଇଯିବ। ଚକଟିଲା ବେଳେ।
ନେ, କୁଆଡେ ଗଲୁ? କାଇଁ କୋଉଠି ଜାଗା ନାହିଁ?
ନେଇଯା, ନେଇଯା, ନେଇଯା। ନରମ ଏତେ ସମୟ ସେକିଲା ପତ୍ରଟାକୁ ଆଉ। ଧୂଆଁ ହେଲା। ଚୁନା ସିଝିଗଲା, ବର୍ତ୍ତମାନ ଚକଟା ଚାଲିଛି। ସବୁ ଚକଟିବୁ କେତେବେଳେ, ଚକଟା ସରିଲା ପରେ ହବ ଆଉ ନା କଣ?
କାଇଁ ତମେ ଗଲ ଖାଲି ଯାତ୍ରା?
ଏଁ?
ମୁଁ ପୁର ପ୍ରସ୍ତୁତ କରୁଛି। ମୁଁ ତାକୁ ଏଇଠି
ଇଏ କଣ ଦେଇ ତୋର କଣ ହଉଛି?
ମୁଁ ଛେନା ପଇଡ଼ ପୁର ପ୍ରସ୍ତୁତ କରୁଛି, ବାଦାମ ଛଡା ହଉଛି।
ଏଇଟା ପୁର ନୁହଁ?
ଆଳୁ ପୁର।
ଏଇଟା କଣ କଣ ମିଶିଛି?
ଛେନା, ଗୁଡ,
ନଡିଆ,
କପୁର, ମରିଚ।
ଏଇଟା ମିଠା ପୁର।
ତାପରେ ବାଦାମ ଛଡା ହଉଛି, ଆଳୁ ପୁରରେ ପଡିବ। ବାଦାମ ଛଡା ହଉଛି, ଆଳୁ ପୁର ହବ।
ଓହୋ।
ଆଳୁ, ମଟର, କୋବି ପୁର ହବ।
ଆଉ କି ପୁର ହବ?
ଆଉ ବିରି ପୁର ହବ।
ଓହୋ।
ବିରି ପୁର ପ୍ରସ୍ତୁତ ହେଇଗଲାଣି।
ବିରି କାଇଁ?
ବିରି ସେପଟେ ଥୋଇଛି।
ଖାଲି ଗଢା ହେବା ବାକି ରହିଲା, ଚକଟା ହେବା ବାକି ରହିଲା ଆଉ ନୁହଁ?
ଚକଟା ହବ।
ବୋଉ ଅଳ୍ପ ଅଳ୍ପ ଚକଟୁଛି।
ଅଳ୍ପ ଅଳ୍ପ ଚକଟିଲେ ଭଲ। ଏକାଥରେ ଚକଟିଲେ ପାଣି। ସେ କହିବେ ଏକାଥରେ କରି ପାଣି ଦେଇଦେଇ ଗଲା ପାଣି।
ବର୍ତ୍ତମାନ ଆମର ପିଠା ଗଢା ଚାଲିଛି।
ଗଢୁଛନ୍ତି।
ଗଢୁଛନ୍ତି କଳ୍ପନା ସ୍ୱାଇଁ। ତମର ସ୍ୱାଇଁଟି ନା କଣ ବା?
ଆମର ସ୍ୱାଇଁ।
ଗଢୁଛନ୍ତି ମୋ ବଡ଼ ଦେଇ କଳ୍ପନା ସ୍ୱାଇଁ।
ସବୁ ପିଠା ଗୋଟେ ଗୋଟେ ଡିଜାଇନ ହବ।
ଇଏ ଆଳୁ ପୁର, ଏ ନଡ଼ିଆ ପୁର।
ବିରି ପୁରଟା କିଣି ଆଣିବୁନି?
ଆଣିବି।
ସେଇଠି।
ହଉ।
ସେପଟେ ଗଢ଼ା ଚାଲିଛି, ଏପଟରେ ଅଥାରରେ ଦିଆ ଚାଲିଛି ପିଠା। କେଇ ଥାକ ଦିଆହେଇଛି? ଦିଟା। ପାଣି ତାତିଲାଣି ସିଆଡ଼େ। ସରିଗଲା, ତାପରେ ଖାଲି ବାହାରିବ ଆଉ ନା କ'ଣ? ବନ୍ଦ କରିଦେଲା ତ। ଏଇଟା ବିରି ପୁର ନୁହଁ, କଞ୍ଚା ବିରି ବଟା ହେଇଛି। ଆଉ ଆମର ସାଡ଼େ ଜାଣିନାହାନ୍ତି ବିରି ପୁର, ସେଗୁଡ଼ା ସବୁ ଜାଣିଛନ୍ତି। ଏ ଯୋଉ ବିରି ପୁରଟା ଆମର ସାଡ଼େ ଜାଣିନାହାନ୍ତି। ଏମାନେ ଆଜି ପିଠା କରୁଛନ୍ତି, ମୁଁ ମୋର ଆଇଁଷ ଡିପାର୍ଟମେଣ୍ଟରେ ଆସିଥିଲି। ଭାଉଜ ସବୁ ମିଶାମିଶି। ମୁଁ କହିଲି ମୋ ବୋଉର ଦେଇର ପିଠା ଦାୟିତ୍ୱ, ମୋର ଆଜି ଆଇଁଷ ଦାୟିତ୍ୱ, ତୋର ମିଶାମିଶି। ଆଉ ସେ ତାର ତା ଘର ତାର ସବୁ କରିବ। ଆମେ କୁଣିଆ ଲୋକ, ଆମେ କାଇଁ, ଆମେ ଖାଲି ସାହାଯ୍ୟ କରିବା କଥା ନା କ'ଣ? ଠିକ ଅଛି, ଚାଲୁ ଚାଲୁ।
ଆସି ପହଞ୍ଚିଲୁ ଆମେ ବାଲିକୁଦାରେ। ଆଉ ବାଲିକୁଦା ହାଇସ୍କୁଲ ପାଖରେ ପୁରା ବସଷ୍ଟାଣ୍ଡ, ବାଲିକୁଦା ଟାଉନରେ ଆସି ପହଞ୍ଚିଲୁ ବସଷ୍ଟାଣ୍ଡ ପାଖରେ। ଆଉ ସେ ଭାଇନା ଆମକୁ ଡାକିଥିଲେ, ତେଣୁ ମୋତେ ଟିକେ ସମୟ ନଥିଲା ଆଉ ବହୁତ ଲେଟ୍ରେ ପହଞ୍ଚିଲି। ବର୍ତ୍ତମାନ ସମୟ ତଥାପି ସନ୍ଧ୍ୟା 7ଟା 8ଟା ବାଜିଲାଣି, 7ଟା ବାଜିଲାଣି। ତେଣୁ ଟିକେ ଆସିଲୁ ଭାଇନାଙ୍କ ଘରକୁ, ଟିକେ ଭାଇନାଙ୍କ ସହିତ ପରିଚିତ ହେଇଯିବା, ଦେଖିବା ସେ କିଏ, କାହିଁକି ଏତେ ଭଲ ପାଉଛନ୍ତି, କାହିଁକି ଆମକୁ ଡାକିଛନ୍ତି। ସମସ୍ତଙ୍କୁ ଡାକିଥିଲେ, ୟା ପୂର୍ବରୁ ବି ପ୍ରାୟ ଆମ କଳାକାର ସବୁ ଆସିଥିଲେ। ତେଣୁ ଶେଷ ମୁହୂର୍ତ୍ତରେ ମୁଁ ଆଜି ଆସିଛି ଆଉ ଭାଇନାଙ୍କ ସହିତ ଟିକେ କଥା ହେବା। ଆଉ ଭାଇନା ନମସ୍କାର।
ନମସ୍କାର।
ଇଏ ହେଉଛନ୍ତି ସେ ଭାଇନା, ଆମମାନଙ୍କୁ ବହୁତ ଭଲ ପାଆନ୍ତି, ଆମ ବ୍ଲଗ୍ସ ବି ସବୁବେଳେ ଦେଖନ୍ତି, ଯୋଉଥିପାଇଁ ଆମକୁ ମତେ 2 ମାସ ଆଗରୁ ସେ ବି କଲ୍ କରିଥିଲେ ଯେ ଆପଣ ଟିକେ ଆସିବେ କେତେବେଳେ ସମୟ ହେଲେ। ମୁଁ କହିଲି ଦେଖନ୍ତୁ ଆପଣଙ୍କ ଘର ପାଖରେ, ସେଇଠି ବି ମୋ ସଡୁ ଘର, ସେଇଠି ବି ଶ୍ୱଶୁର ଘର, ତେଣୁ ସମୟ କେତେ ହବ ମୁଁ କେତେବେଳେ ବାହାର କରି ଯିବି, କିନ୍ତୁ ନିହାତି ଯିବି। ଭାଇନା ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଅଞ୍ଜନ।
ଅଞ୍ଜନ, କଣ କରନ୍ତି ଆପଣ?
ବିଜନେସ୍।
କି ବିଜନେସ୍ କରୁଛନ୍ତି?
ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ, ଏଇ ମାନେ ବାଲିକୁଦାରେ?
ଆଜ୍ଞା ଆଜ୍ଞା।
ହାଇସ୍କୁଲ ପାଖରେ କି ନା?
ଟିକେ ଆଗକୁ ଯୋଉଠି ବାଙ୍କ।
ହଁ, ଇଏ ଭାଇନା ହଉଛନ୍ତି? ଆଚ୍ଛା, ତାଙ୍କ ସାଙ୍ଗ ଆପଣ ହଉଛନ୍ତି ତାଙ୍କ ସାଙ୍ଗ। ଆଉ ଭାଇନା ପିଲାପିଲି?
ମୋର ପୁଅଟେ ଝିଅଟେ।
ପୁଅଟେ ଝିଅଟେ। ଆଉ ମିସେସ୍ ଘରେ ଆଉ?
ତାଙ୍କର ଏଇଠି ଅଛନ୍ତି।
ହଁ, ଚାଲନ୍ତୁ ଯିବା ଆମେ ଦେଖିବା ତାଙ୍କ ପୁଅଙ୍କୁ ଟିକେ ଦେଖିବା, ମିସେସକୁ ଦେଖିବା, ଆଉ କେମିତି କଣ ସେ କହୁଛନ୍ତି ତାଙ୍କୁ ଶୁଣିବା। ଟିକେ ଆସିଲେଣି। ଇଏ ହଉଛି ଭାଇନାଙ୍କର ଉପର ଘର, ଆଉ ଠାକୁର ଅଛନ୍ତି ଏପଟେ। ତେଣୁ ଇଏ ଝିଅ ବୋଧେ? ଆଚ୍ଛା, ଝିଅ ତମ ନାଁ କଣ?
ଅମୃତା।
ଆଚ୍ଛା ଆଚ୍ଛା। ଆଉ ଇଏ ହଉଛନ୍ତି ମ୍ୟାଡାମ।
ନାଇଁ, ଆମେ ତଳେ ଦି ଭାଇ ରହୁ।
ହଁ,
ଦି ପୁତୁରା, ବଡ ପୁତୁରା।
ଆପଣଙ୍କର କେତେ ଭାଇ ଭାଇନା?
ଦି ଭାଇ।
ଦି ଭାଇ। ଦି ଭାଇ ଏଇଠି ଅଛନ୍ତି ନା ଅଲଗା ଅଲଗା?
ଏଇଠି ଅଛନ୍ତି। ବଡ ଭାଇ ବ୍ୟାଙ୍କରେ ଅଛନ୍ତି।
ବଡ ଭାଇ କଣ କରନ୍ତି?
ୟୁକୋ ବ୍ୟାଙ୍କରେ ଅଛନ୍ତି।
ୟୁକୋ ବ୍ୟାଙ୍କରେ। ଏଇ ଘରେ ମାନେ ସେ ତଳେ ରହନ୍ତି ନା ଉପରେ ରହନ୍ତି?
ଦି ଜଣ ଅଛନ୍ତି।
ମାନେ ଦୁଇ ଭାଇ ଯାକ ତଳେ ଅଛନ୍ତି, ଉପର ଘରେ ବି ଏମିତି ଚଳପ୍ରଚଳ କରନ୍ତି ଆଉ। ଆଚ୍ଛା ଆଚ୍ଛା।
ଶୋଇନି ଦିନ ସାରା ଘରକୁ ଯାଇ।
ହଁ, ମାନେ
ଏମିତି ମାନେ କହିଲେ ଯେ ମାନେ ମୁଁ ଆସିଛି କେବଳ ତାଙ୍କରି ପାଇଁ ଗୋଟେ ଏତେ।
ହଁ, ସେ 2 ମାସ ଆଗରୁ ମତେ ଫୋନ କଲେଣି ଯେ ଭାଇନା ଟିକେ ଆସନ୍ତୁ, ଟିକେ ଆସନ୍ତୁ। ମାନେ ଏମିତି ସମୟ ଅଭାବ, ମୁଁ ସାଙ୍ଗେ ସାଙ୍ଗେ ସେପଟୁ ହେଇକି ମାନେ
ମାତ୍ର 3 ଦିନ ଯାତ୍ରା, ଆଉ
ଗୋଟେ ଦିନ ସିଫ୍ଟିଂ ଚାଲିଗଲା ବେଳକୁ ଆଉ ଆମ ସହିତ ଆସିଛନ୍ତି ଡିଙ୍ଗ ଡଙ୍ଗ ଡାଙ୍ଗ। ଇଏ ହଉଛି ଜୁନିୟର ଡିଙ୍ଗ ଡଙ୍ଗ ଡାଙ୍ଗ। ଡିଙ୍ଗ ଡଙ୍ଗ ଡାଙ୍ଗ ଇଏ ଆକ୍ଚୁଆଲି ତାଙ୍କ ସାନ ଭାଇ, ଏ ବର୍ଷ ନୂଆ ଆସିଛନ୍ତି। ଇଏ ତ ମତେ ଅଜା ଅଜା ଡାକୁଛି, ଇଏ ଶଳା
ଅଜା
ଡାଙ୍ଗ ଥିଲା ବେଳେ ବି ଡାକେ ଅଜା ଅଜା। ଆଉ
ନାଇଁ ନାଇଁ, ଅଜା ଡାକେ କଣ ସମ୍ପର୍କ ନା, ସମ୍ପର୍କଟା କହୁନ।
ତେଣୁ ତେଣୁ ସମ୍ପର୍କ ହଉଛି ଆମର ଭୀମ ଡ୍ୟାନ୍ସ, ଯେ ଭୀମ ଧୋନି ଏବେ ଡ୍ୟାନ୍ସ କରୁଛନ୍ତି।
ଭୀମ ଭୀମ,
ମୁଁ ଭୀମକୁ ମାନେ ଛୋଟ ପିଲା ବେଳୁ ପାଖାପାଖି 7-8 ବର୍ଷ ହେଇଥିଲା ବୋଧେ, ସେତେବେଳେ ଆଣିଥିଲି ଯାତ୍ରାକୁ। ତେଣୁ ସେଇ ଦୃଷ୍ଟିରୁ ସେ ଯେତେବେଳେ ଆସିଥିଲା ମୋ ପାଖରେ ରହିଥିଲା, ବଢିଥିଲା। ଆଜି ବାହା ସାହା ହେଇକି, ବାପା ବୋଉ ଡାକେ, ଆଜି ବାହା ସାହା ହେଇକି କପୁଲ ହେଇକି ସିଏ ଡ୍ୟାନ୍ସ କଲାଣି। ତେଣୁ ସେଇ ସମ୍ପର୍କ ଦୃଷ୍ଟିରୁ ଇଏ ଶଳା ମୋର ସବୁ ଯାକ ମତେ ଅଜା ଅଜା ଡାକୁଛନ୍ତି।
ଇଏ ବା ଭୀମର ପୁତୁରା।
ତେଣୁ ଇଏ ଭୀମର ଯେହେତୁ ପୁତୁରା, ତେଣୁ ଅଜା ଅଜା, ଡାଙ୍ଗ ବି ଡାକେ ଅଜା ଅଜା।
ଗୋଟେ ଆମ ସମ୍ପର୍କ ଭଲ। ତେଣୁ ଆଜି ପ୍ରଥମ ଥର ହେଇଛି, ଟିକେ ଲାଜ ଲାଜ ମୁହଁ କରୁଛି ଶଳାଟା। କିଛି ଲାଜ ନାହିଁ, ପ୍ରଥମ ଥର ହେଇଛି, ୟାପରେ ଆସିବ। ଡିଙ୍ଗ ଡଙ୍ଗ ଡାଙ୍ଗ ତ ଭଉଣୀ ଅଛି। ଆଉ ନାତି
ଭୋଇ ପଇଲା ରେ।
ବୁହି ପଇଲା ରସ ଚା, ରସ ଚା। ମିଠା ମିଠା ଆଇ ମିଠା ଖାଇବନି? ହଁ, ଖାଇବ ଟିକେ ଆଉ।
ଅଜା ଅଜା ଟିକେ ଖାଇବେ। ଅଜା ବି ଖାଇଦେଲେ।
ମୁଁ ଖାଇଦେଲି। ତେଣୁ ଇଏ ହଉଛି ଆମ ଡାଙ୍ଗର ଭାଇ, ନାତି ଆମର।
ଏପଟେ ମୋ ଆଈ ବସିଛନ୍ତି।
ମୁଁ କୋଉଦିନ ପୁଅ ବାହାଘର କରି ବୋହୂ ଆଣିବି, ନାତି ପାଇବି।
ପୁଅ ତ ଆମର 13 ବର୍ଷ ରହିଛି, ଆଉ ବାହାଘର ଭଗବାନଙ୍କର ଇଚ୍ଛା, ଆମେ ବଞ୍ଚିଥିବୁ କି କଣ ହେଇଥିବୁ ସେ ତ ଭଗବାନ ଜାଣନ୍ତି।
ତା ପୂର୍ବରୁ
ସମୟ ହାତରେ ସମସ୍ତେ ବନ୍ଧା।
ତା ପୂର୍ବରୁ ନାତି ତ ମିଳିଯାଇଛି ଆଉ।
ତେଣୁ ନାତି ତ ମିଳିଯାଇଛି ଆଉ।
ଦିଟା ନାତି।
ଆସିଥିଲୁ ବାଲିକୁଦା ବୁଲିବା ପାଇଁ, ଆପଣମାନେ ଦେଖିଲେ ଏଇଠି। ଏବେ ଟିକେ ଫେରିବୁ, ପୁଣି ରେଷ୍ଟ ନେଇକି ଯିବୁ। କଣ ସିଏ ସେ ଜଳଖିଆ ସବୁ ସେ ନାତିଆ ଖାଉ। ପୁଣି ଇଏ କଣ ଆସିଲାଣି? ଇଏ କଣ? ଇଏ ଛେନା, ଛେନା ରାବିଡି, ଛେନା ରାବିଡି ଚା ସବୁ ତ ଆସିଲା। ଆଉ କଣ, ଅଳ୍ପ ସମୟ।
ଖାଉନ ତମେ?
ନାଇଁ, ଆଉ ଖାଇଥିଲୁ।
ନାତିଆ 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 ସବୁ ଖା।
ଲେଟ୍ ହେଇଯିବ।
ଡିଙ୍ଗ ଡଙ୍ଗ ଡାଙ୍ଗର ଭାଇ କଣ ନା ସେ ତ ଡିଙ୍ଗ ଡଙ୍ଗ ଡାଙ୍ଗ।
ତମେ ଦେଇଥିଲ ନା ଆଜ୍ଞା?
କାଲି ନାଚ ସରିଲା, ଆଜି ସରିବ?
ଆଜ୍ଞା, ଆଜି ଲାଷ୍ଟ ନାଇଟ୍, ଆଜି ଲାଷ୍ଟ ନାଇଟ୍ ଯିବା ଆମେ। ଆଉ ତ କଣ କରିବା, ବ୍ୟସ୍ତ।
ଆପଣଙ୍କର ଏଠି ହଉଛି, ଆପଣ ଜାଣିନାହାନ୍ତି?
ନାଇଁ, ମୁଁ 4 ଦିନ ହୁଏ ତ 3 ଦିନ ସରିଯାଉଛି।
3 ଦିନ, 3 ଦିନ କ୍ୟାମ୍ପ। ହଁ ହଁ।
ସବୁବେଳେ ତ 4 ଦିନ କରୁ ନା।
ଆଜ୍ଞା।
ଏଇଠି କଣ ଫ୍ରି, ଅଧା ଟିକେଟ?
ହଁ ହଁ।
ଠାକୁରଙ୍କ ପାଇଁ ଯାତ୍ରା ହଉଛି ବୋଧେ। ହଁ।
କିଛି ଅସୁବିଧା ନାହିଁ। ଲାଜ କରିବାର କଣ ଅଛି, ମୁଁ କିଛି ବୁଝିପାରୁନି। ଆମେ ତ ଆସୁଛୁ ବୁଲିବାକୁ ଆପଣଙ୍କ ଘରକୁ, ଆଉ ପୁଣି ଲାଜ କରିବାର କଣ ଅଛି?
ଆମେ ଯାଉଛୁ ତଳକୁ।
ପାଖରେ ବସି ଖୁସି ହେବା କଥା।
ଏଥିରେ ଲାଜ କରିବାର କଣ ଅଛି?
ଦିନ ହେଲା ଖୋଜି ଖୋଜି ଏବେ ଭାଇ।
କଣ ହେଇଛି ମା ଠାକୁର? ମୁଁ ଏପଟେ ଦେଖି ନାହିଁ। ଯିଏ ଟିକେ ଲାଜ ଲାଜ କରୁଛି। ବାହାରିଲି, ଏବେ ପଳେଇ ଯିବୁ। ଆଉ ହଉ, ଠିକ ଅଛି। ଅପା ତାଙ୍କର ମିଶିକି ଆସନ୍ତୁ, ଆମେ ଯାଉଛୁ। ଅପାକୁ ଆପଣ ରଖନ୍ତୁ, ମିଶନ୍ତୁ, ଆମେ ଯାଉଛୁ ବାହାରକୁ। ହେଲା, ଠିକ ଅଛି, ଯିବା। ଚାଲ।